ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ରୋଷେଇ ଘର କିପରି ଓ କେଉଁଠି ହେବା ଉଚିତ, କେଉଁ ଜିନିଷ କେଉଁଠି ରଖିବା ଉଚିତ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଘରର ସମସ୍ତ ସଦସ୍ୟଙ୍କୁ ଭୋଜନ କରିବା ପାଇଁ ଖାଦ୍ୟକୁ ରୋଷେଇ କରିବାର ଆବଶ୍ୟକତା ରହିଥାଏ। ଠିକ୍ ସେହିପରି ଖାଦ୍ୟକୁ ରୋଷେଇ କରିବା ପାଇଁ ସ୍ୱତନ୍ତ୍ର ରୋଷେଇ ଘର ଘରେ ରହିବା ଆବଶ୍ୟକତା ରହିଥାଏ, ଯେଉଁଠାରେ ସ୍ୱୟଂ ମାତା ଅନ୍ନପୂର୍ଣ୍ଣାଙ୍କର ବାସ ହୋଇଥାଏ। ତେଣୁ ରୋଷେଇ ଘରେ କେଉଁଠି ଓ କିପରି ଭାବେ ହୋଇବ, ଏଥିସହ ରୋଷେଇ ଘର କ'ଣ କ'ଣ ସବୁ ଜିନିଷ କେଉଁ ସ୍ଥାନରେ ସବୁ ରହିବା ଦରକାର, ଏସବୁ ସମ୍ପର୍କରେ ଭଲ ଭାବେ ଜ୍ଞାନ ଥିବା ନିହାତି ଦରକାର ହୋଇଥାଏ। ଦର୍ଶକ ବନ୍ଧୁ, ଯାହାଦ୍ୱାରା ପରିବାରରେ କେବେ ବି ଖାଦ୍ୟ ଅଭାବ ଦେଖାଯାଇନଥାଏ। ପ୍ରଥମେ ଜାଣିବା ରୋଷେଇ ଘର କେଉଁଠି ହେବା ଉଚିତ। ରୋଷେଇ ଘର ଘରର ଦକ୍ଷିଣ ପୂର୍ବ କୋଣରେ ରହିବା ଉଚିତ। ଏହା ଆଗ୍ନେୟ କୋଣ ଅଟେ। ଏଥିସହ ରୋଷେଇ ଘରର ଦ୍ୱାର ଗୃହର କୌଣସି କୋଣରେ ରହିବା ଉଚିତ ନୁହେଁ। ରୋଷେଇ ଘରର କବାଟ ଉତ୍ତର ପୂର୍ବ ଦିଗରେ ରହିବା ଉଚିତ। ରୋଷେଇ ଘରର ଝରକା ପୂର୍ବ ଦିଗରେ ରହିବା ଉଚିତ। ରୋଷେଇ ଘରର କବାଟ ସାମ୍ନାରେ କେବେ ବି ଚୁଲି ରଖିବା ଉଚିତ ନୁହେଁ। ରୋଷେଇ ଘରର ରଙ୍ଗ ହଳଦିଆ, କମଳା, ଗୋଲାପୀ, ଚକୋଲେଟ୍ ରଙ୍ଗର ହେବା ଉଚିତ, ହେଲେ କଳା କିମ୍ବା ଧଳା ରଙ୍ଗ ହେବା ଉଚିତ ନୁହେଁ। ଅଟା, ଚାଉଳ, ଗ୍ରାଇଣ୍ଡର ଜିନିଷ ଆଦି ରୋଷେଇ ଘରର ଦକ୍ଷିଣ ଦିଗରେ ଥିବା ଥାକ ବା ବେଞ୍ଚ ଉପରେ ରଖିବା ଉଚିତ। ରୋଷେଇ ଘରର ଦକ୍ଷିଣ ପୂର୍ବ ଦିଗରେ ଗ୍ୟାସ୍ ଚୁଲା ରହିବା ଦରକାର। ରୋଷେଇ କରିବା ସମୟରେ ପୂର୍ବ ଦିଗକୁ ମୁହଁ କରି ରୋଷେଇ କରିବା ଉଚିତ। ରୋଷେଇ ଘରର ଟ୍ୟାପ୍ ଆଦି ପାଣିର ଜାଗା ଅର୍ଥାତ ଉତ୍ତର ପୂର୍ବ ଦିଗ ବା ଉତ୍ତର ଦିଗରେ ରହିବା ଉଚିତ। ରୋଷେଇ ଘରର ଅନ୍ୟ ଜିନିଷପତ୍ର ରୋଷେଇ ଘରର ପଶ୍ଚିମ ବା ଦକ୍ଷିଣ ଦିଗରେ ରହିବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ରୋଷେଇ ଘରେ ଫ୍ରିଜ୍ ଥିଲେ ଏହା ଦକ୍ଷିଣ ପଶ୍ଚିମ କୋଣରେ ରଖିବା ସବୁଠୁ ଭଲ ବା ଏହାକୁ ଆପଣ ଉତ୍ତର ପୂର୍ବ କୋଣରେ ରଖିପାରିବେ। ରୋଷେଇ ଘରେ ଯଦି ଖାଇବା ଟେବୁଲ ପକାଉଛନ୍ତି, ତେବେ ଏହାକୁ ଆପଣ ଉତ୍ତର ପଶ୍ଚିମ ଦିଗରେ ବା ପଶ୍ଚିମ ଦିଗରେ ପକାଇବା ଦରକାର। ଖାଇବା ସମୟରେ ଉତ୍ତର ବା ପୂର୍ବ ଦିଗକୁ ମୁହଁ କରି ଖାଇବା ଉଚିତ। ତେବେ ଦର୍ଶକ ବନ୍ଧୁ, ଉପରୋକ୍ତ ଆମେ ଯାହା କହିଲୁ, ରୋଷେଇ ଘର ସହ ଜଡ଼ିତ କିଛି ମହତ୍ତ୍ୱପୂର୍ଣ୍ଣ ବାସ୍ତୁ ଟିପ୍ସ ମାନିବା ଦ୍ୱାରା ଘର ପାଇଁ ବହୁତ ମଙ୍ଗଳ ହୋଇଥାଏ। ଏଥିସହ ସେଇ ଘରେ ସଦାସର୍ବଦା ମାତା ଅନ୍ନପୂର୍ଣ୍ଣାଙ୍କର କୃପା ଭରି ରହିଥାଏ। ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।